ଜୟ ଜଗନ୍ନାଥ। ମୁଁ ସୁଶ୍ରୀ ସ୍ୱୟଂପ୍ରଭା ପାଢ଼ୀ, ମେଟ୍ସାଇଗୁଡ଼ିର ଫିଜିକ୍ସ ଫ୍ୟାକଲ୍ଟି। ତୁମ ସମସ୍ତଙ୍କୁ ଆଜିର ଏ ଭିଡ଼ିଓକୁ ପିଲାମାନେ ସ୍ୱାଗତ ଜଣାଉଅଛି। ପିଲାମାନେ, ଏବେ ଯାଏଁ ଆମେ ତମ CHSE ବୋର୍ଡ଼ର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଡିସ୍କସ୍ କରୁଥିଲେ, ଫିଜିକ୍ସର ନ୍ୟୁମେରିକାଲ୍ସ ସବୁ ଡିସ୍କସ୍ କରୁଥିଲେ, ଯେଉଁଟାକି କେବଳ ଆମେ ସେଇ ପ୍ଲେଲିଷ୍ଟରେ ଆମେ ୟୁନିଟ୍ 1କୁ ହିଁ କଭର୍ କରିଥିଲେ। ୟୁନିଟ୍ 1ରେ ଯେଉଁ ସବୁ ନ୍ୟୁମେରିକାଲ୍ସ ଅଛି, ସେ ସବୁକୁ ଆମେ ସେଇଠି କଣ୍ଟିନ୍ୟୁ କରିଥିଲେ ଆଉ ଟ୍ରାଏ କରିଥିଲେ ସବୁଗୁଡ଼ାକୁ ଟଚ୍ କରିକି ଯିବା ପାଇଁ ଆଉ ସବୁଗୁଡ଼ାକୁ ସଲ୍ଭ କରିବା ପାଇଁ। ଆଜିର ଭିଡ଼ିଓଠୁ ଆମେ କ'ଣ କରିବା? ୟୁନିଟ୍ 2, ମାନେ ଯେଉଁଟାକି ଆମର କରେଣ୍ଟ ଆଣ୍ଡ ଇଲେକ୍ଟ୍ରିସିଟି ଅଛି, ତାର ପ୍ରିଭିୟସ୍ ଇୟର୍ ଯାହା ବି ନ୍ୟୁମେରିକାଲ ସବୁ ଥିବେ, ମାନେ ଯେମିତିକି ପ୍ରୋବ୍ଲେମ୍ ସଲଭିଂ ଯାହା ବି କ୍ୱେଶ୍ଚିନ୍ ସବୁ ଥିବେ, 2 ମାର୍କ, 3 ମାର୍କ, ଲଙ୍ଗ୍ କ୍ୱେଶ୍ଚିନ୍ରେ ବି ଯାହା ଇନକ୍ଲୁଡ଼େଡ଼ ଥାଉ ବା MCQ ବା ଯେଉଁଟାକୁ ଆମେ କହିପାରିବା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ହଉ, 1 ମାର୍କ ହଉ, ସର୍କିଟ୍ ଡାଇଗ୍ରାମ୍ ହଉ, ଯେଉଁ ବି ପ୍ରକାର ନ୍ୟୁମେରିକାଲ୍ସ ବି ଥାଉ ୟୁନିଟ୍ 2ର, ଆମେ ସବୁଗୁଡ଼ାକୁ ଟ୍ରାଏ କରିବା। ପ୍ରିଭିୟସ୍ ଇୟର୍ରେ ଯାହା ଯାହା ସବୁ ଆପିୟର କରିଥିଲେ କ୍ୱେଶ୍ଚିନ୍ ସବୁ, ସେଗୁଡ଼ାକୁ ସବୁ ଆମେ କ'ଣ କରିବା? ସଲ୍ଭ କରିବାକୁ ଚେଷ୍ଟା କରିବା। ଠିକ୍ ଅଛି? ତ ଆଜିର କ୍ଲାସ୍ ବହୁତ ବହୁତ ଇଣ୍ଟରେଷ୍ଟିଂ ରହିବ। ଯେଉଁମାନେ ଇଲେକ୍ଟ୍ରୋଷ୍ଟାଟିକ୍ସର ବା ୟୁନିଟ୍ 1ର CHSE ବୋର୍ଡ଼ର PYQ ଦେଖିନାହ, ପ୍ଲେଲିଷ୍ଟରେ ହିଁ ଆଭେଲେବଲ୍ ଅଛି ପିଲେ। ଏଇ ଭିଡ଼ିଓଟାକୁ ଦେଖିସାର, ତାପରେ ସେଇଟାକୁ ବି ନିଶ୍ଚୟ ଦେଖିଦେବ। ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ସଲ୍ଭ କରାହେଇଛି, ବହୁତ ଗୁଡ଼ିଏ ନ୍ୟୁମେରିକାଲ୍ସ MCQ type ହେଇଛି। କେବଳ ଆମେ PYQ discus କରିଛେ। ଧୀରେ ଧୀରେ ଆମେ ସବୁଗୁଡ଼ାକ ୟୁନିଟ୍ର PYQ ଦେଖିବା। ନ୍ୟୁମେରିକାଲ୍ସ କେବଳ କଥା କହୁଛି ଏବେ। ଏବେ କେବଳ ନ୍ୟୁମେରିକାଲ୍ସ କହୁଛି। ନ୍ୟୁମେରିକାଲ୍ସ ମାନେ ଯେଉଁଟାକି କାଲକୁଲେସନ୍ ବାଲା ଥାଏ, ପ୍ରୋବ୍ଲେମ୍ସ ବାଲା ଯେଉଁଟାକୁ କୁହାଯାଏ, ସିମ୍ପଲ୍ ଲାଙ୍ଗୁଏଜ୍ ଆମେ ଯାହାକୁ କି ପ୍ରୋବ୍ଲେମ୍ସ କହିବା, ସେ ସବୁ ପ୍ରୋବ୍ଲେମ୍ସକୁ ସଲ୍ଭ କରିବା, ଯେଉଁଠିକି କିଛି ଫର୍ମୁଲା ଆସୁଥିବ, ସେମିତି ନ୍ୟୁମେରିକାଲ ସଲ୍ଭ କରିବା। ନେକ୍ସଟ ଆମେ ଟ୍ରାଏ କରିବା MCQରେ ଯେଉଁ ନ୍ୟୁମେରିକାଲ୍ସ ଅଛନ୍ତି, ସେମାନଙ୍କୁ ଟ୍ରାଏ କରିବା ସଲ୍ଭ କରିବା ପାଇଁ। ଏମିତି ସବୁ ୟୁନିଟ୍ କଭର୍ ହେଇସାରିଲା ପରେ ଆମେ ପୁଣି ବହୁତ ଗୁଡ଼ିଏ ମୋଷ୍ଟ ପ୍ରୋବାବଲ୍ କ୍ୱେଶ୍ଚିନ୍ ବି ଡିସ୍କସ୍ କରିବା। ତ କିପ୍ ପେସେନ୍ସ ଆଉ କଣ୍ଟିନ୍ୟୁଟି ସହିତ ଆମ ସହିତ ଜଏନ୍ ହେଇକି ରୁହ, ଆମ ସହିତ ଆଟାଚମେଣ୍ଟ ରଖ। କଣ୍ଟିନ୍ୟୁ ଯାହା ଯାହା ବି ଭିଡ଼ିଓ ସବୁ ଆସୁଛି ୟୁଟ୍ୟୁବ୍ର ଏଇ CHSE hub ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ, ଯାହାଦ୍ୱାରା କି ତୁମକୁ ସବୁ କ'ଣ ହେଇପାରିବ ନା, ଯେବେ ବି ଯେଉଁ ଭିଡ଼ିଓ ଆମେ ଅପଲୋଡ଼ କରୁଛୁ, ନ୍ୟୁମେରିକାଲ ସଲ୍ଭ କରିବା ବାଲା ଭିଡ଼ିଓ, ସେ ସବୁର ନୋଟିଫିକେସନ୍ ତୁମମାନଙ୍କୁ ଆସିପାରିବ ଆଉ ତୁମେ ସେ ସବୁ ଆନ୍ସର୍ ନିଜେ ନିଜେ ବି ଟ୍ରାଏ କରିପାରିବ ସଲ୍ଭ କରିବା ପାଇଁ। ତ ଆଜିର କ୍ଲାସ୍ ବହୁତ ଇଣ୍ଟରେଷ୍ଟିଂ ରହିବ ପିଲେ। ଯେହେତୁ ଆମେ ଟିକେ ହଟିଲେ, ୟୁନିଟ୍ 1 ଚାଲିଥିଲା, ଏବେ ୟୁନିଟ୍ 2, ମାନେ ଟିକେ ରିଫ୍ରେସିଂ ଲାଗିବ ତୁମକୁ ଅବଭିୟସଲି, ଯେଉଁମାନେ କଣ୍ଟିନ୍ୟୁ କରୁଥିବ ମୁଁ ଜାଣିଛି। ତ ଆମେ ଏବେ କ'ଣ କରିବା ନା, ୟୁନିଟ୍ 2ର ଯାହା ଯାହା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଥିଲା, ସେ ସବୁ ଏବେ ଡିସ୍କସ୍ କରିବା। ତ ଚାଲ, ୟୁନିଟ୍ 2ର ଫାର୍ଷ୍ଟ କ୍ୱେଶ୍ଚିନ୍ ଆମେ ଦେଖିବା। ଫାର୍ଷ୍ଟ କଥା ମୁଁ ଟିକେ ବେସିକ୍ରୁ କହିଦିଏ, କରେଣ୍ଟ ଆଣ୍ଡ ଇଲେକ୍ଟ୍ରିସିଟି କ'ଣ ଆକ୍ଚୁଆଲି ମୁଁ ତୁମମାନଙ୍କୁ କହିଦିଏ। ଦେଖ, ୟୁନିଟ୍ 1ରେ ତୁମର ଗୋଟେ କେବଳ ଯାଇଥିଲା କ'ଣ? ଇଲେକ୍ଟ୍ରୋଷ୍ଟାଟିକ୍ସ ଯାଇଥିଲା, ଯେଉଁଠିକି ଆମେ ଚାର୍ଜ ରେଷ୍ଟରେ ରହୁଥିଲା, ଚାର୍ଜ ଆମର ରେଷ୍ଟରେ ରହୁଥିଲା। ସେଇଠି ଆମେ କ'ଣ କରୁଥିଲେ? ତା ଚାରିପାଖରେ ଯାହା ଯାହା ତାର ପ୍ରପର୍ଟି ସବୁ ଆସିବ, ଯେମିତିକି electric field, electrostatic force, charge capacitance, ଏସବୁ ଜିନିଷ, ପୋଟେନ୍ସିଆଲ, ଏସବୁ ଜିନିଷ ଆମେ ସଲ୍ଭ କରୁଥିଲେ। ତା ରିଲେଟେଡ୍ ୱାର୍କ ଡନ୍ ଯାହା ବି ରହୁଛି, ଚାର୍ଜର ଗୋଟେ ପଏଣ୍ଟରୁ ଆଉ ଗୋଟେ ପଏଣ୍ଟକୁ ଆସିବା ପାଇଁ ଯେତିକି ଆମାଉଣ୍ଟର ୱାର୍କ ଡନ୍ ଦରକାର, ସେ ରିଲେଟେଡ୍ ସବୁଗୁଡ଼ାକ ଫର୍ମୁଲା ଆମେ ସଲ୍ଭ କରିଥିଲେ। ୟୁଜ୍ କରିକି ଆମେ ସବୁଗୁଡ଼ା ନ୍ୟୁମେରିକାଲ ସଲ୍ଭ କରିଥିଲେ। କରେଣ୍ଟ ଆଣ୍ଡ ଇଲେକ୍ଟ୍ରିସିଟି ଯେଉଁଟାକି ଆମର ୟୁନିଟ୍ 2 ଅଛି, ସେଇଠି ଆମର କ'ଣ ହେବ ନା, ଆମେ କ'ଣ କରିବା? ଚାର୍ଜ ଯେତେବେଳେ ଷ୍ଟାଟିକ୍ରୁ ରେଷ୍ଟ ପୋଜିସନରୁ ମୁଭ୍ କରିବା ଷ୍ଟାର୍ଟ କରିବ, ଓବିୟସଲି କରେଣ୍ଟ ଆମେ କାହାକୁ କହିବା? ଚାର୍ଜ ଯେତେବେଳେ ମୁଭ୍ କରିବ କିଛି ଗୋଟେ ରେଟ୍ ଅଫ୍ ଟାଇମ୍, ମାନେ ଟାଇମ୍କୁ କମ୍ପେୟାର କରିବା ସହିତ ଚାର୍ଜ ଯେମିତି ମୁଭ୍ କରିବ, ତାକୁ ନେଇକି ଆମେ କରେଣ୍ଟ ଫାଇଣ୍ଡ ଆଉଟ୍ କରିବା, ମାନେ ଯେଉଁଟାକୁ ଆମେ ଡିନୋଟ୍ କରୁଛେ ଆଇ ହିସାବରେ। ମୁଁ ଟିକେ ବେସିକ୍ ଆଇଡ଼ିଆ ଦେଇଦିଏ, ତାପରେ ଆମେ ନ୍ୟୁମେରିକାଲ୍ସକୁ ଯିବା। Because ଯେଉଁ ପିଲା ବି ନୂଆରେ ବି ଭିଡ଼ିଓ ଦେଖୁଥିବ, ଯେଉଁମାନେ ନୂଆରେ ବି ଏଇ ପ୍ରୋବ୍ଲେମ୍ ସବୁ ଦେଖୁଥିବ ବା ୟୁନିଟ୍ 2ର ଭିଡ଼ିଓ ସବୁ ଦେଖୁଥିବ, ତମମାନଙ୍କୁ ବେସିକ୍ ଆଇଡ଼ିଆ ଥାଉ ଯେ ନ୍ୟୁମେରିକାଲ ସଲ୍ଭ କରିବା ପୂର୍ବରୁ କିଛିଟା ଆଇଡ଼ିଆ ଆଟଲିଷ୍ଟ ଥାଉ। ଠିକ୍ ଅଛି? ତ ଏଇଠି I is equal, I ଆମର କ'ଣ? କରେଣ୍ଟ। ଆଇକୁ ଆମେ କରେଣ୍ଟ ହିସାବରେ ଡିନୋଟ୍ କରୁଛେ। କରେଣ୍ଟର ଫ୍ଲୋକୁ ଦେଖିବା। ତାପରେ ଆସିବ ଆମର ରେଜିଷ୍ଟର ବା ରେଜିଷ୍ଟାନ୍ସ। ରେଜିଷ୍ଟାନ୍ସ କ'ଣ କରିବ ନା, କରେଣ୍ଟର ଫ୍ଲୋକୁ ରେଜିଷ୍ଟ କରିବ, ମାନେ ପ୍ରତିରୋଧ କରିବ। କରେଣ୍ଟ ଏମିତି ଯାଉଛି, ତାକୁ ସେ କ'ଣ କରିବ? ରେଜିଷ୍ଟରର ସିମ୍ବଲ ଏମିତି। କରେଣ୍ଟ ଆମେ ଗୋଟେ ଏରୋ ମାର୍କ ଦେଇକି ଲେଖିପାରିବା। ରେଜିଷ୍ଟରକୁ ଆମେ କ'ଣ କରିବା? ଏମିତି ସିମ୍ବଲ ଦେବା। ଏଇ ସିମ୍ବଲଟା ଯଦି ଦେଖିପାରୁଛ, ଏଇଟା ହେଉଛି ରେଜିଷ୍ଟରର ସିମ୍ବଲ। ଠିକ୍ ଅଛି? ତ ରେଜିଷ୍ଟର ତାପରେ ଗଲା। ରେଜିଷ୍ଟରର କାମ କ'ଣ ନା, ସେ ରେଜିଷ୍ଟ କରିବ, କରେଣ୍ଟର ଫ୍ଲୋକୁ ରେଜିଷ୍ଟ କରିବ। ତାପରେ ଆସିଲା ପୋଟେନ୍ସିଆଲ, ଭୋଲ୍ଟେଜ୍ ଆସିଲା। ଭୋଲ୍ଟେଜ୍ କ'ଣ ନା, ସର୍କିଟ୍ ଥିବ, ସର୍କିଟ୍ରେ ଆମର ବ୍ୟାଟେରୀ କନେକ୍ଟ ହେଇକି ଥିବ। ବ୍ୟାଟେରୀ ଗୁଡ଼ାକୁ କେମିତି ଡିନୋଟ୍ କରିବା? ଏମିତି ଏମିତି।
ଯେଉଁଠୁ କି ଏଇଟା ଆମର ପଜିଟିଭ୍ ଟର୍ମିନାଲ, ଏଇଟା ହେଉଛି ଆମର ନେଗେଟିଭ୍ ଟର୍ମିନାଲ। ଠିକ୍ ଅଛି? ତ ଏତିକି ରହିଲା ବ୍ୟାଟେରୀ। ବ୍ୟାଟେରୀରୁ କରେଣ୍ଟ ଆମର ଫ୍ଲୋ ହେଲା, ତା ପାଖରେ କିଛି ଗୋଟେ ଭୋଲ୍ଟେଜ୍ ଥିବ, ଯେଉଁଟାକୁ କି ଆମେ ଭି ଆକାରରେ ଡିନୋଟ୍ କରୁଛେ। 10 volt, 10 volt, 1 volt, 1.5 volt, ଯାହା ବି ସେ ହଉ, ଗୋଟେ ଗିଭେନ୍ ଆମାଉଣ୍ଟ ଥିବ। ତ ଭୋଲ୍ଟେଜ୍ ଆଉ ରେଜିଷ୍ଟର ଆଉ କରେଣ୍ଟକୁ ନେଇକି ଆମର ଗୋଟେ ରିଲେସନ୍ କ'ଣ ଆସୁଛି? ବହୁତ ଇମ୍ପୋର୍ଟାଣ୍ଟ ଲ, ଯେଉଁଟାକି ବହୁତ ଆଗକୁ କାମରେ ଲାଗିବ, ଓମ୍ସ ଲ। ତ V is equal to IR, A relation ଗୋଟେ ଆସୁଛି। ରେଜିଷ୍ଟର, ଆମେ ଏବେ ଗୋଟେ ରେଜିଷ୍ଟର ଦେଖିଲେ, ତାପରେ ଆମେ କ'ଣ କରିବା? ବହୁତ ଗୁଡ଼ିଏ ରେଜିଷ୍ଟରକୁ କନେକ୍ଟ କରିବା ସର୍କିଟ୍ରେ। ତ ସେତେବେଳେ ରେଜିଷ୍ଟରକୁ ଯେମିତି କ୍ୟାପାସିଟରକୁ ଆମେ କନେକ୍ଟ କରିକି କରୁଥିଲେ, ଏନ୍ ନମ୍ବର ଅଫ୍ କ୍ୟାପାସିଟର ବା ଦୁଇଟା, ତିନିଟା, ପାଞ୍ଚଟା, ଯେତେଟା ବି କ୍ୟାପାସିଟର ଥାଉ, ସେମାନଙ୍କୁ ଆମେ ଯେମିତି ସିରିଜ୍ ଆଣ୍ଡ ପାରାଲେଲ୍ କମ୍ବିନେସନ୍ରେ ଆରେଞ୍ଜ କରିକି ରଖୁଥିଲେ ସର୍କିଟ୍ରେ, ସିମିଲାରଲି ରେଜିଷ୍ଟରର ବି କ'ଣ ହେବ ନା ଅଲଗା ଅଲଗା କମ୍ବିନେସନ୍ ଆସିବ। ଯେମିତିକି ଏଜ୍ ୟୁଜୁଆଲ୍ କ୍ୟାପାସିଟର ଟାଇପ୍ର ହିଁ ସିରିଜ୍ ଆଣ୍ଡ ପାରାଲେଲ୍ କମ୍ବିନେସନ୍ ଆସିବ। ହେଲା? ତ ସିରିଜ୍ର ଫର୍ମୁଲା କ'ଣ? ସିରିଜ୍ର ଆର୍ ଏସ୍ ଇକ୍ୱିଭାଲେଣ୍ଟ ଯେଉଁ ଆସିବ, ତାର ଭ୍ୟାଲ୍ୟୁ କ'ଣ ଆସିବ? ଯଦି ଦୁଇଟା ରେଜିଷ୍ଟର ସିରିଜ୍ରେ କନେକ୍ଟେଡ଼ ହେଇକି ଅଛନ୍ତି, ତାହେଲେ ସେମାନଙ୍କ ଭିତରେ କ'ଣ ରିଲେସନ୍ ଆସିବ ଆଉ ପାରାଲେଲ୍ ହେଲେ କ'ଣ ରିଲେସନ୍ ଆସିବ? ସିରିଜ୍ରେ ଯେତେବେଳେ ଥାଏ, ଦୁଇଟା ଯଦି ରେଜିଷ୍ଟର ଅଛନ୍ତି R1 and R2, algebraic sum କରିଦେବ ରେଜିଷ୍ଟର ମାନଙ୍କର, ତାହେଲେ ଆମେ ସିରିଜ୍ କମ୍ବିନେସନ୍ରେ ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ ପାଇପାରିବା। ପାରାଲେଲ୍ରେ କ'ଣ ହେବ ନା 1 by R1 plus 1 by R2। ମୁଁ ପିଲା ଏଇଟା କାହିଁକି ତୁମମାନଙ୍କୁ ଆଜି କ୍ଲାସ୍ର ଇଣ୍ଟ୍ରୋରେ କହୁଛି? Because ଏ ଜିନିଷଟା କ'ଣ ହେବ, ଏବେ ଆମେ ନ୍ୟୁମେରିକାଲ ସଲ୍ଭ କଲାବେଳେ ବହୁତ ଇମ୍ପୋର୍ଟାଣ୍ଟ ଫର୍ମୁଲା କେତେଟା, ଯେଉଁଟାକି ନିହାତି ଜାଣିବା ଥିବା ତୁମେ ଦରକାର। ବହୁତ ଏମିତି ନୁହଁ ଯେ ସବୁ ଜିନିଷ ଆମ ବ୍ରେନ୍ରେ ଫିକ୍ସ ହେଇକି ଥିବ। କିଛିଟା ଜିନିଷ ବାରମ୍ବାର ବାରମ୍ବାର ରିକଲ୍ କରିବା ଦ୍ୱାରା ବି ବ୍ରେନ୍ରେ ଆମର ସେଟ୍ ହେଇକି ରହିଯାଏ। ତ ସେଥିପାଇଁ ଏଇ କେତେଟା ଇମ୍ପୋର୍ଟାଣ୍ଟ ଫର୍ମୁଲା ମୁଁ ତୁମମାନଙ୍କୁ ରିକଲ୍ କରେଇ ଦେଉଛି। ଓବିୟସଲି ତମେ ଆମର ସୁନା ଛୁଆ ଗୁଡ଼ାକ, ତମେମାନେ ସବୁ ଫର୍ମୁଲା ମନେ ରଖିଥିବ। ତଥାପି ମୋର କର୍ତ୍ତବ୍ୟ, ମୁଁ ତୁମମାନଙ୍କୁ ଟିକେ ଟିକେ ମନେ ପକାଇଦେବି। ତ ସିରିଜ୍ କମ୍ବିନେସନ୍, ପାରାଲେଲ୍ କମ୍ବିନେସନ୍ ଏଇଟା ସରିଲା। ତାପରେ ଆମର କ'ଣ ଆସିଲା? ରେଜିଷ୍ଟିଭିଟି। ରେଜିଷ୍ଟିଭିଟିର ଫର୍ମୁଲା କ'ଣ ନା R is equal to, R ହେଉଛି resistance, rho L divided by A. This is also a formula for resistivity. Resistivity ତାହେଲେ ଆମେ କ'ଣ କରିପାରିବା? Resistivity କୁ ଆମେ ରୋ ଆକାରରେ ଲେଖୁଛେ। ତ rho is equal to RA divided by L ହେଲା। This is also a formula. ଏମିତି ବହୁତ ଗୁଡ଼ିଏ ଫର୍ମୁଲା ଆସିବ। ତାପରେ ବ୍ୟାଟେରୀକୁ ନେଇକି ଆସିବ। ଆମେ ଆଗକୁ ୱାନ୍ ସର୍ଟ ଭିଡ଼ିଓ ବି କରିବା, ଯେଉଁଠିକି କେବଳ ତୁମର ଫର୍ମୁଲାସ୍ ଆଣ୍ଡ କନସେପ୍ଟ ଆମେ ଡିସ୍କସ୍ କରିବା, ଡିରାଇଭେସନ୍ ନୁହଁ, କେବଳ ଫର୍ମୁଲା ଆଣ୍ଡ କନସେପ୍ଟ ସବୁ ଦେଖିବା। ସେଇଠି ଆମର EMF ଆସିବ, ମାନେ EMF ମାନେ ଯେଉଁ ବ୍ୟାଟେରୀ କନେକ୍ଟ ହେଇକି ଥାଏ, ତାର କିଛି କିଛି EMF ଥିବ, ଯାହାକୁ କି ଆମେ ଇ ଆକାରରେ ଡିନୋଟ୍ କରିବା। ଆଉ ଯଦି କରେଣ୍ଟ I flow ହେଉଛି, ରେଜିଷ୍ଟର ଆର୍ ଅଛି, ତାହେଲେ ସେମାନଙ୍କ ଭିତରେ ବି କିଛି ରିଲେସନ୍ ଆସିବ। ବୁଝା ପଡ଼ିଲା? ଏମିତି ବହୁତ ଗୁଡ଼ିଏ ରିଲେସନ୍ ଆସିବ, ସେସବୁ ଆମେ ଆଗକୁ ଦେଖିବା। ଇ is equal to ଆମେ ଲେଖିପାରିବା I into R. ଆର୍ କ'ଣ ନା ଟୋଟାଲ ରେଜିଷ୍ଟାନ୍ସ। ଟୋଟାଲ ରେଜିଷ୍ଟାନ୍ସ ପୁରା ସର୍କିଟ୍ ଭିତରେ, ଏକ୍ସଟର୍ନାଲ ହଉ, ଇଣ୍ଟରନାଲ ହଉ, ଟୋଟାଲ ଯାହା ବି ରେଜିଷ୍ଟାନ୍ସ ଥିବ, ସେ ସବୁ ଗୁଡ଼ାକର ସମେସନ୍ ଆମର ଆର୍ ଆସିବ। ତ ଏବେ ଓଭରଅଲ୍ ଯେତିକି ଆମେ ଆଜି ନ୍ୟୁମେରିକାଲ ସବୁ କରିବା, ସେ ରିଲେଟେଡ଼ ମୁଁ ଯାହା ବି ନିଡ଼୍ ଅଛି ଫର୍ମୁଲା ତୁମେ ଜାଣିବା ପାଇଁ, ସେ ସବୁ ମୁଁ ତୁମମାନଙ୍କୁ ଏବେ କହିଦେଲି। ଚାଲ ନେକ୍ସଟ ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା, ପ୍ରୋବ୍ଲେମ୍ ସଲ୍ଭ କରିବା ଷ୍ଟାର୍ଟ କରିବା। ଦେଖ, 2021ରେ ଗୋଟେ କ୍ୱେଶ୍ଚିନ୍ ଆସିଥିଲା ପିଲେ। A conducting wire with resistance 5 ohm is drawn out so that the new length is two times the original length. Find the resistance of the newly created wire. କ୍ୱେଶ୍ଚିନ୍ଟାକୁ ତୁମେ ଟିକେ ନିଜେ ପଢ଼ିବାକୁ ଚେଷ୍ଟା କର। ଯେମିତି ଆମର ରୁଲ୍ ଥିଲା, ସେଇ ରୁଲ୍କୁ ଆମେ ପୁଣି ଫଲୋ କରିବା। କ୍ୱେଶ୍ଚିନ୍କୁ ପଢ଼ିବା, ଭିଡ଼ିଓକୁ ପଜ୍ କରିବା, ପ୍ରୋବ୍ଲେମକୁ ସଲ୍ଭ କରିବାକୁ ଚେଷ୍ଟା କରିବା। ହେଇଗଲା ଯଦି ଭେରି ଗୁଡ୍, ଯଦି ନହେଲା ବି ନୋ ପ୍ରୋବ୍ଲେମ୍, ଏଇଠି ଆମେ ସଲ୍ଭ କରିବା। ତାପରେ ତୁମେ ନିଜକୁ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ ଯେ କେତେଟା ତୁମେ କ୍ୱେଶ୍ଚିନ୍ ଯେତେଟା ବି ଆଜି ସଲ୍ଭ କରିବେ, ସେତିକିରୁ ଟୋଟାଲ୍ ସେତିକିରୁ ତୁମେ କେତେଟା ପ୍ରୋବ୍ଲେମର ଆନ୍ସର୍ ଠିକ୍ କରିପାରିଲ। ଠିକ୍ ଅଛି? ତ ଏଇଟାକୁ ସଲ୍ଭ କର। ଦେଖ, ଏଇଠି ସେ କ'ଣ କ୍ୱେଶ୍ଚିନ୍ ଦେଇଦେଇଛି? ଗୋଟେ କଣ୍ଡକ୍ଟିଂ ୱାଇର୍ ଅଛି, ଯାହାର କି ରେଜିଷ୍ଟାନ୍ସ 5 ଓମ୍। ଏଇଟା ହେଉଛି ଗୋଟେ ରେଜିଷ୍ଟାନ୍ସ ଯାହାର କି ରେଜିଷ୍ଟର ଯାହାର କି ରେଜିଷ୍ଟାନ୍ସ ହେଉଛି 5 ଓମ୍। ଆଚ୍ଛା, ଓମ୍ କ'ଣ ନା ଓମ୍ ହେଉଛି ରେଜିଷ୍ଟରର ୟୁନିଟ୍ ବା ରେଜିଷ୍ଟାନ୍ସର ୟୁନିଟ୍। ଠିକ୍ ଅଛି? ତ 5 ଓମ୍ ହେଇଗଲା। Is drawn out so that a new length is two times of the original length. ଏଇଟା ମନେକର ଆମେ କହିପାରିବା ଓରିଜିନାଲ ଲେନ୍ଥ ତାର ଏଲ୍ ଥିଲା। ସେ କହୁଛି ଏଲ୍ରୁ 2L ହେଇଗଲା। L1 ଥିଲା, L1ରୁ ନ୍ୟୁ ଲେନ୍ଥ 2L ହେଇଗଲା। ଠିକ୍ ଅଛି? ଗିଭେନ୍ ଯେମିତି ଆମେ ଆମେ ଫଣ୍ଡାମେଣ୍ଟାଲ ସବୁ ଜାଣିଛେ ଆଉ କେମିତି ପ୍ରୋବ୍ଲେମ୍ ସଲ୍ଭ କରିବାର ଗୋଟେ ମେଥଡ଼ ଥାଏ ନା, ଆମେ ଫାର୍ଷ୍ଟରେ ଯାହା ଗିଭେନ୍ ଦେଇଛି ତାକୁ ଲେଖିଦେବା। ତ ଗିଭେନ୍ କ'ଣ ଅଛି ଆମର ଏଠି ପିଲେ? ଗିଭେନ୍ ରେଜିଷ୍ଟାନ୍ସ, ଯେହେତୁ ଏଇଟା ଫାର୍ଷ୍ଟ ରେଜିଷ୍ଟାନ୍ସଟା, ତ ଆମେ ଲେଖିଦେବା R1 is equal to 5 ohm ହେଲା। ତାପରେ ଲେନ୍ଥ କେତେ ଥିଲା? ଲେନ୍ଥ ମନେକର ଯେହେତୁ ଫାର୍ଷ୍ଟ ଓରିଜିନାଲ ଅଛି, ତ ଆମେ L1 ଲେଖିଦେବା। ନ୍ୟୁ ଲେନ୍ଥ କେତେ ହେଲା? 2 ଇଣ୍ଟୁ L1, କାହିଁକି ନା ସେ କହିଛି two times of the original length. Original length ଯଦି ଆମର L1 ଆମେ ନେବା, ତାହେଲେ 2 ଟାଇମ୍ସ ତାର ହେଇଗଲା କ'ଣ? ନ୍ୟୁ ଲେନ୍ଥ ହେଲା। ତ ଆଚ୍ଛା, ଆ ପରେ ସେ କହୁଛି find the resistance of newly created wire. ତ ଏମିତି ଟୁ ଟାଇମ୍ ଲେନ୍ଥକୁ ଯେତେବେଳେ ବଢ଼େଇଦେବା, ରେଜିଷ୍ଟାନ୍ସ ତାର କ'ଣ ହେବ ବୋଲି ସେ ପଚାରୁଛି। ଓରିଜିନାଲକୁ କମ୍ପେୟାର କଲେ କ'ଣ ହେବ ସେ ପଚାରୁଛି। ଆଚ୍ଛା, ରେଜିଷ୍ଟାନ୍ସ ରିଲେଟେଡ୍ କିଛି ଫର୍ମୁଲା ମନେ ଅଛି କି? ମନେ ଥିବ, ମୁଁ ଏବେ ଜଷ୍ଟ ଆମେ ଡିସ୍କସ୍ କଲେ କ'ଣ ନା ରେଜିଷ୍ଟାନ୍ସ we no. ଆଚ୍ଛା, ମୁଁ ଏଇଟା ତୁମମାନଙ୍କୁ କହିନି ଏଇଟା ମାର୍କ କେତେ। ଏଇଟା ହେଉଛି ଆମର 2 ମାର୍କ କ୍ୱେଶ୍ଚିନ୍। ମୁଁ ଏଇଟା ଟିକେ ଲେଖିଦିଏ, 2 ମାର୍କ କ୍ୱେଶ୍ଚିନ୍ ପିଲାମାନେ। ତ ଆମେ ଡିରାଇଭେସନ୍ କରିବା ନିହାତି ଦରକାର ଆଉ ଆମେ ଯେତେ ଦୂର ପାରିବା ସବୁବେଳେ ସିରିଏଲି ଆଉ ଯେମିତି ଆମର ପୁରାପୁରି ରହିବା କଥା ପ୍ରୋବ୍ଲେମଟା ସଲ୍ଭ କରିବାର ପ୍ରୋସେସଟା, ଆମେ ସେମିତି ହିଁ ପୁରାପୁରି ଡିରାଇଭ୍ କରିବା। ତ ରେଜିଷ୍ଟାନ୍ସ we no, ରେଜିଷ୍ଟାନ୍ସର ଫର୍ମୁଲା କ'ଣ ଗୋଟେ ଆମେ ଜାଣିଛେ, R is equal to rho L by A ହେଲା, ରୋ ଏଲ୍ ବାଇ ଏ। ଆଚ୍ଛା, ଏଇଠୁ ଆମକୁ କେବଳ ଲେନ୍ଥ ଦରକାର, ସେ କେବଳ ଲେନ୍ଥ ସାଙ୍ଗରେ କହିଛି। ତ ଏଇଠି ଆମେ ଜାଣିଦେଲେ R is proportional to L, ମାନେ ରେଜିଷ୍ଟାନ୍ସ ଏଲ୍ ସାଙ୍ଗରେ ପ୍ରପୋର୍ସନାଲ, ମାନେ ଲେନ୍ଥ ଯେଉଁ ୱାଇର ଯେତିକି ଲେନ୍ଥ ଥିବ ସେଇଟା ସାଙ୍ଗରେ ଡାଇରେକ୍ଟଲି ପ୍ରପୋର୍ସନାଲ। ବଟ୍ ଆମେ ଜାଣିଛେ ଏଲ୍ ଆମର ଏଇଠି 2L ହେଇଗଲା ହେଲା। ତାହେଲେ ଆମେ କ'ଣ କରିବା? ଇଏ ହେଉଛି R1 by R2 କରିବା। R1 by R2 ଯେତେବେଳେ କରିବା, ଆର୍ ୱାନ୍ର ଭ୍ୟାଲ୍ୟୁ କେତେ ନା ଆମେ ଜାଣିଛେ ରୋ L1। ଏଠି ମୁଁ ଲେଖିଦିଏ, ଏଇଟା ହେଉଛି ଆମର ଫର୍ମୁଲା। ଏଇଠୁ ଆର୍ ୱାନ୍ କେତେ ଆସିଲା ନା rho L1 divide by A ହେଲା। ପୁଣି ଆର୍ ଟୁ କେତେ ଆସିଲା? ଆର୍ ଟୁରେ ସେ କହୁଛି ଲେନ୍ଥ ବଢ଼ିଯାଇଛି, ତ rho 2 L1 divided by A ହେଲା। ଏତିକି ରହିଲା। ତ ଏଇଠି ଆମେ ଭ୍ୟାଲ୍ୟୁରେ ପୁଟ୍ କରିଦେବା। R1 by R2 is equal to କେତେ ହେବ? ଆର୍ ୱାନ୍ର ଭ୍ୟାଲ୍ୟୁ କେତେ ଥିଲା? Rho L1 divided by A whole divided by R2 କେତେ? Rho 2 L1 divided by A। ଠିକ୍ ଅଛି, ଆକୁ ସଲ୍ଭ କର। Rho L1 divided by A into, ଆକୁ ଯେତେବେଳେ ଉପରକୁ ନେଇଯିବା ଡିନୋମିନେଟରକୁ, ସେ କ'ଣ ହେଇଯିବ? ରିଭର୍ସ ହେଇଯିବ। ତ A divided by 2 L1 rho ହେଲା। ଏତିକି ରହିଲା। ଆଚ୍ଛା, କିଛି କ୍ୟାନସେଲ୍ ଆଉଟ୍ ହେଉଛି କି ପିଲା ଦେଖିଲ? ହଁ, ରୋକୁ ରୋ କ୍ୟାନସେଲ୍ ହେଉଛି, ଏ କୁ ଏ କ୍ୟାନସେଲ୍ ହେଉଛି। ଆଉ ରହିଲା କେତେ ନା ଏଲ୍ ୱାନ୍କୁ ଏଲ୍ ୱାନ୍ କ୍ୟାନସେଲ୍ ହେଇଯାଉଛି। ଆଉ କେତେ ରହିଲା ତାହେଲେ? 1/2। ଠିକ୍ ଅଛି। ତ ଆମେ ଏଠି ଦେଖିଲେ R1 by R2 is equal to 1/2। ଆମକୁ ସେ କ'ଣ ଫାଇଣ୍ଡ ଆଉଟ୍ କରିବାକୁ କହିଛି? ଆମକୁ ସେ ଫାଇଣ୍ଡ ଆଉଟ୍ କରିବାକୁ କହିଛି ଆର୍ ଟୁ। ତାହେଲେ ଆର ପଟ ସାଇଡ଼୍ ଆର୍ ଟୁ ପଳେଇ ଆସିଲା ଏଇଠିକି। ଟୁ କ'ଣ ହେଲା? ଏପଟ ସାଇଡ଼କୁ ପଳେଇଲା, ରହିଲା କେତେ? 2 R1। ଠିକ୍ ଅଛି। ଏଇଠୁ କ'ଣ ପାଇଲ ନା ଓରିଜିନାଲ ରେଜିଷ୍ଟାନ୍ସର ଟୁ ଟାଇମ୍ସ ହେଇଯିବ କିଏ ନା ଆମର ଏବେ ଯେଉଁ ନ୍ୟୁ ରେଜିଷ୍ଟାନ୍ସ ଆସିଲା ହେଲା। ମାନେ ସିଏ ଏଇଆ କହୁଛି, when length ଯଦି 2L ହେଉଛି, ଲେନ୍ଥ ଯଦି 2L ହେଇଯିବ, ଏଇଠି ମୁଁ ଲେଖିଦିଏ, ଲେନ୍ଥ ଯଦି ଆମର 2L ହେବ, ତାହେଲେ ରେଜିଷ୍ଟାନ୍ସ ଆମର କ'ଣ ହେବ? ଓବିୟସଲି 2 R1 ହେଇଯିବ, 2R ହେଇଯିବ, R2 L2 ହେଲା। ତ କାରଣ ଦେଖୁନ, ଏଇଠି ଆମେ ଗୋଟେ ଫର୍ମୁଲା ଆଣିଲେ ଯେ resistance is directly proportional to the length of the conductor. ତାହେଲେ ଯଦି ଲେନ୍ଥ ବଢ଼ୁଛି, ଆମେ ଲେନ୍ଥକୁ ଗୋଟେ ବଢ଼େଇଲେ ନା, ଯଦି ଲେନ୍ଥ ବଢ଼ୁଛି, ଓବିୟସଲି ରେଜିଷ୍ଟାନ୍ସ ବି ବଢ଼ିବ। ଯଦି ଲେନ୍ଥକୁ କମେଇବା, ତାହେଲେ ରେଜିଷ୍ଟାନ୍ସ ବି କମିବ। ବୁଝା ପଡ଼ିଲା? ତ ଆଶା କରୁଛି ଏ ଜିନିଷଟା ତୁମେ ବୁଝିପାରିଥିବ। ମୁଁ ଫାଇନାଲ୍ କନକ୍ଲୁଜନ୍ ଲେଖିଦିଏ। The new resistance is doubled ହେଲା। ନ୍ୟୁ ରେଜିଷ୍ଟାନ୍ସ ଆମର କ'ଣ ହେଲା? ଡବଲ୍ ହେଇଗଲା।
ତ ବହୁତ ସହଜ ଥିଲା ନା? କେବଳ ଆମେ ଫର୍ମୁଲାରେ ପୁଟ୍ କଲେ ଆଉ କମ୍ପେୟାର କଲେ, ଆଉ କିଛି ନାହିଁ। ଇଲେକ୍ଟ୍ରୋଷ୍ଟାଟିକ୍ସରେ ଯେମିତି ଆମେ କରୁଥିଲେ, ଏଇଠି ବି ସେମିତି ହିଁ କରୁଛେ। ତାପରେ ଚାଲ ନେକ୍ସଟ ପ୍ରୋବ୍ଲେମ୍ ଦେଖିବା। ଦେଖ, 2021ରେ ହିଁ ଆଉ ଗୋଟେ କ୍ୱେଶ୍ଚିନ୍ ଆସିଥିଲା। ଏବେ ଆମେ ଜଷ୍ଟ ଡିସ୍କସ୍ କଲେ ଗୋଟେ କ୍ୱେଶ୍ଚିନ୍, ପୁଣି ବା ଆଉ ଗୋଟେ କ୍ୱେଶ୍ଚିନ୍ 2021ରେ ୟୁନିଟ୍ 2ରୁ ହିଁ ଆସିଛି। କ'ଣ ନା find the equivalent resistance between A and B in the given circuit. ହେଲା, ସର୍କିଟ୍ ତୁମକୁ କ୍ୱେଶ୍ଚିନ୍ରେ ଦେଇଦେଇଛି, ମାନେ ତୁମକୁ ଯେବେ ବି କ୍ୱେଶ୍ଚିନ୍ ଦେଇଥିଲା ସେଠି ସର୍କିଟ୍ ଦେଇଦେଇଛି। ସେଠି ସେ କହୁଛି ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ ଫାଇଣ୍ଡ ଆଉଟ୍ କର। ଟର୍ମିନାଲ ଏ ଆଉ ବି ଭିତରେ ଯେତିକି ବି ରେଜିଷ୍ଟାନ୍ସ ଅଛନ୍ତି, ସେ ସବୁ ଗୁଡ଼ାକୁ ମିଶେଇଲା ପରେ, ସେ ସବୁ ଗୁଡ଼ାକୁ ଏକାଠି ଯେତେବେଳେ ଆମେ କାଲକୁଲେଟ୍ କରୁଛେ, ନେଉଛେ, ସେ ସର୍କିଟ୍ରେ ଆମର କେତେ ଆସୁଛି ରେଜିଷ୍ଟାନ୍ସ, ବୁଝା ପଡ଼ିଲା? ତ ଏଇଠି ତୁମର କ'ଣ ହେବ? ଏଇଠି ଆମର ଫାଇଣ୍ଡ ଦ ଇକ୍ୱିଭାଲେଣ୍ଟ ସର୍କିଟ୍ କହୁଛି। ଆଚ୍ଛା, ଯେବେ ବି ଗୋଟେ ଇକ୍ୱିଭାଲେଣ୍ଟ ସର୍କିଟ୍, ଆମର ଗୋଟେ ସର୍କିଟ୍ ଆସୁଛି, ତାହେଲେ ସେଇଠି ଆମେ କ'ଣ କରିବା ନା ଟ୍ରାଏ କରିବା ତାକୁ ଗୋଟେ ଅଲଗା ପ୍ରକାର ସର୍କିଟ୍ରେ କନଭର୍ଟ କରିବା ପାଇଁ। ଠିକ୍ ଅଛି? ତ ଏଇଠି ଦେଖ, ଆମେ ଏଇଟାକୁ କ'ଣ କରିବା ନା ଗୋଟେ ସିମ୍ପଲ୍ ୱେରେ ଆମେ ତାକୁ ସଲ୍ଭ କରିବାକୁ ଚେଷ୍ଟା କରିବା, ସିମ୍ପଲ୍ ସର୍କିଟ୍ରେ କନଭର୍ଟ କରିବା। ହେଲା, ଯଦି ସିମ୍ପଲ୍ ୱେରେ କରୁଛେ, ଫାର୍ଷ୍ଟ କଥା ଦେଖ, ବୁଝିବାକୁ ଚେଷ୍ଟା କର। ଏଇଟା ହେଉଛି ଟର୍ମିନାଲ ଏ। ଟର୍ମିନାଲ ଏରୁ କରେଣ୍ଟ ଆସିଲା, ଇଏ କ'ଣ ହେଲା? ଏଇଠୁ ଡିଭାଇଡ଼ ହେଇଗଲା, ଦେଖିପାରୁଛ? ଡିଭାଇଡ଼ ହେଇଗଲା, ହେଲା ନା? ଦୁଇଟା ଟର୍ମିନାଲକୁ ମୁଁ ଏଇଟା ଲେଖିଦିଏ କ'ଣ କ'ଣ ଟର୍ମିନାଲ। ଏଇଟା ହେଉଛି ଏ, ମନେକର ଏଇଟା ହେଉଛି ସି, ଏଇଟା ହେଉଛି ଡି, ହେଲା? ଏଇଟା ହେଉଛି ବି, ଏଇଟା ହେଉଛି ଏ। କେମିତି ଦେଖ, ଏଇଠୁ ଏରୁ ପୁଣି ଡିଭାଇଡ଼ ହେଇଗଲା। ତ ଏଇଟା ଆମେ ଲେଖିପାରିବା, ମନେକର ଏମିତି ଏ ଟର୍ମିନାଲ ରହିଲା, ଏଇଠୁ ଗୋଟେ ରେଜିଷ୍ଟର ଯାଇକି କନେକ୍ଟ ହେଇଛି, ଏଇଟା କେତେ? 3 ଓମ୍, ଯେଉଁଟାକି ଏଇଟା ହେଲା। ପୁଣି ଆଉ ଗୋଟେ ଆସିଲା 3 ଓମ୍, ହେଲା। ତାପରେ କ'ଣ ହେଲା ଦେଖ, ତାପରେ 3 ଓମ୍ଟା ଏଇ ଯେଉଁ ଏଇ ଟର୍ମିନାଲ ପାଖରୁ ଦେଖ ପୁଣି କ'ଣ ହେଲା? ସିଏ ବି ଡିଭାଇଡ଼ ହେଇଗଲା, ହେଲା ନା? ସିଏ ବି ଦୁଇଟା ଟର୍ମିନାଲରେ ଡିଭାଇଡ଼ ହେଇଛି। ରେଜିଷ୍ଟର ଦୁଇଟା ଟର୍ମିନାଲ ଆସିଲା ମାନେ ସେଇଠୁ ପୁଣି କରେଣ୍ଟ ଡିଭାଇଡ଼ ହେଇଯାଉଛି, ବଟ୍ ଆଉଟପୁଟ୍ ଆମର ସେମ୍ ରହିବ, ହେଲା? ତ ଏଇଠି ଆମେ କ'ଣ କରିପାରିବା? ଆକୁ ପୁଣି ଡିଭାଇଡ଼ କରିବା। ହେଲା, ଇଏ କେତେ ଓମ୍? 4 ଓମ୍। ଗୋଟେ 4 ଓମ୍ ଆଉ ଗୋଟେ 3 ଓମ୍। ଠିକ୍ ଅଛି। କାହିଁକି ମୁଁ 4 ଓମ୍ଟା ଉପରକୁ ଡ୍ର କଲି ପିଲେ? କାରଣ ମୁଁ ଏଇଠି ଦେଖୁଛି 4 ଓମ୍ ଆଉ 3 ଓମ୍ ଆସିକି ଏଇଠି କନେକ୍ଟ ହେଇଛନ୍ତି। ତ ଆମେ ଏଇଠି କନେକ୍ସନ୍ ପାଇଁ ତ ଲେଖିବାକୁ ପଡ଼ିବ। ଡ୍ରଇଂ ତ ଯେମିତି ହେଲେ ବି ପୁରାପୁରି ତ ଆମେ ଚେଞ୍ଜ କରିପାରିବାନି, କେବଳ ଏମିତି ଚେଞ୍ଜ କରିବା ଯେମିତି ଆମେ ସହଜରେ ବୁଝିପାରିବା। ସିରିଜରେ ଅଛନ୍ତି, ପାରାଲେଲରେ ଅଛନ୍ତି, କେଉଁ ଟାଇପ୍ର ବ୍ରିଜ୍ ହେଉଛି, କେଉଁ ଟାଇପ୍ର ସର୍କିଟ୍ ହେଉଛି, ବୁଝିବା ପାଇଁ କେବଳ ଆମେ ଏମିତି ଡ୍ର କରୁଛେ, ହେଲା? ତ ପୁଣି 3 ଓମ୍ଟା, ଏଇ ଯେଉଁ 3 ଓମ୍ଟା ଥିଲା, ସିଏ ଆସିଲା ଏଇଠି ଏ 3 ଓମ୍ରେ କନେକ୍ଟ ହେଇଛି, ହେଲା? ତାମାନେ ଆକୁ ଏଇଠି 3 ଓମ୍ ଲେଖିଦେବା। ତ ଏଇ 3 ଓମ୍, ଏଇ 3 ଓମ୍, ଦେଖ, ଏଇ ଫାର୍ଷ୍ଟଟା ଆଉ ଏଇ 4 ଓମ୍, ଏ ଦୁଇ ଜଣ ଯାକ ଆସିଛନ୍ତି, ଆ ପୂର୍ବରୁ କନେକ୍ଟ ହେଇଯାଇଛନ୍ତି। ତ ଓଭିୟସଲି ଏଇଠି ଦେଖ, ଆମେ ଡ୍ର କରିଦେଲେ, ଦୁଇ ଜଣ ଯାକ ପୂର୍ବରୁ କନେକ୍ଟ କରିଦେଲେ। ତାପରେ ଆସିଲା ଆଉ ଗୋଟେ 3 ଓମ୍, ଯେଉଁଟାକି ଏଣ୍ଡ ଟର୍ମିନାଲ ପାଖରେ କନେକ୍ଟ ହେଇଛି, ହେଲା? ତ ଆକୁ ଏ, ଏଇଟା ହେଉଛି ଆମର ବି ଲାଷ୍ଟ ଟର୍ମିନାଲ, ତ ବି, ତାପରେ ଇଏ ହେଲା ସି, ଇଏ ହେଲା ଡି। ଆଚ୍ଛା, ଏବେ ଦେଖିଲେ ତୁମକୁ କିଛି ଆଇଡ଼ିଆ ଆସୁଛି ଯେ ଏଇଟା କେଉଁ ଟାଇପ୍ର ବ୍ରିଜ୍ କ୍ରିଏଟ୍ କରୁଛି? ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସଟା ଆମର ଗିଭେନ୍ ଥିଲା, ଆମେ କ'ଣ କଲେ? ତାକୁ ଗୋଟେ ଏମିତି ୱେରେ କନଭର୍ଟ କଲେ ଯେମିତିକି ଆମକୁ କାଲକୁଲେସନ୍ ପାଇଁ ସହଜ ହେବ। ତ ମୋତେ ଏଇଠି ଏଇ ଯେଉଁ ବ୍ରିଜ୍ଟା ଦେଖୁଛ, ଏଇ ବ୍ରିଜ୍ଟା ତାକୁ ଦେଖିଲେ ତୁମକୁ କିଛି ଚିହ୍ନା ଲାଗୁଛି ନା? ହଁ, this is a Wheatstone bridge. Wheatstone bridge ହେଲା। ଯଦି ୱେଟଷ୍ଟୋନ୍ ବ୍ରିଜ୍, ପିଲାମାନେ, ଆମେ ଜାଣିଛେ ୱେଟଷ୍ଟୋନ୍ ବ୍ରିଜ୍ର ଚାରିଟା, ଆମର ଦୁଇଟା ଥାନ୍ତି, ଆମର ଦୁଇଟା, ଚାରିଟା ରେଜିଷ୍ଟର ଥାନ୍ତି, ମାନେ ଏ ଟର୍ମିନାଲରୁ ଦୁଇଟା ବାହାରିଥିବେ, ଏ ଟର୍ମିନାଲରୁ ଦୁଇଟା ଏମିତି ଦେଖାଯାଉଥିବେ। ମଝିରେ ଯେଉଁ ରେଜିଷ୍ଟର ଥାଏ, ଆମେ ତାକୁ କ'ଣ କରୁ? ନେଗ୍ଲେକ୍ଟ କରିଦେଉ, ମାନେ ତାକୁ ଜିରୋ ଭଳିଆ ବି ଆମେ ନେଇଯିବା। ତା ମାନେ ଯେଉଁ CD terminal ଅଛି ନା ପିଲେ, CD ହେଲା, ଏ ଟର୍ମିନାଲଟାରେ ଯେଉଁ 4 ଓମ୍ ରେଜିଷ୍ଟାନ୍ସ ଲାଗିଛି, ରେଜିଷ୍ଟର ଲାଗିଛି, ଆମେ ତାକୁ ନେଗ୍ଲେକ୍ଟ କରିଦେବା, ହେଲା? ତାକୁ ଆମେ ନେଗ୍ଲେକ୍ଟ କରିଦେବା। ଯଦି ତାକୁ ନେଗ୍ଲେକ୍ଟ କରୁଛେ, ତାହେଲେ ମୋତେ ତାପରେ ଗୋଟେ କଥା କୁହ, ଏଇଠି ଏ ଟର୍ମିନାଲରୁ, ଏଇଟା ଏ ଟର୍ମିନାଲ, ଏଇଟା ବି ଟର୍ମିନାଲ ଭାବ, ଏ ଟର୍ମିନାଲରୁ ଦୁଇଟା ରେଜିଷ୍ଟର ଯାଇଛି ନା? ଏ ଟର୍ମିନାଲରୁ ଏଇଟା ଗୋଟେ ରେଜିଷ୍ଟର, ଏଇଟା ଗୋଟେ ରେଜିଷ୍ଟର, କରେଣ୍ଟ ସ୍ପ୍ଲିଟ୍ ହେଇଯାଇଛି। ତାହେଲେ ଏ ଦୁଇ ଜଣ କେଉଁ କମ୍ବିନେସନରେ ଅଛନ୍ତି?
ଏଇଟାକୁ ମୁଁ 1 କହିବି, ଏଇଟାକୁ ମୁଁ 2 କହିବି, ଏଇଟାକୁ 3 କହିବି, ଏଇଟାକୁ 4 କହିବି। ତ 1 ଆଉ 2 କେଉଁ କମ୍ବିନେସନରେ ଅଛନ୍ତି? ଓବିୟସଲି ସିରିଜ୍ କମ୍ବିନେସନରେ। ତ ଆମେ ଏଠି କ'ଣ କରିବା? ଲେଖିବା R1 and R2 are in series. ଯଦି ସେମାନେ ସିରିଜରେ ଅଛନ୍ତି, ତାହେଲେ R12 କ'ଣ ହେବ ନା R1 plus R2। ଦୁଇ ଜଣ ଯାକର ଭ୍ୟାଲ୍ୟୁ କେତେ? 3 ପ୍ଲସ୍ 3। ତ ଇଏ କେତେ ହେଲା? 6 ଓମ୍। ସିମିଲାର ଜିନିଷ ଦେଖ, ସିମିଲାର ଏଇ ଟର୍ମିନାଲରେ 3 ଆଣ୍ଡ 4 ଏମାନେ ଏଇ ଦୁଇଟା ରେଜିଷ୍ଟର କେମିତି କମ୍ବିନେସନରେ ଅଛନ୍ତି? ଏ ଦୁଇଟା ରେଜିଷ୍ଟର ବି ସିରିଜ କମ୍ବିନେସନରେ ଅଛନ୍ତି। ତାହେଲେ ଏଠି ଲେଖ R3 and R4 are in series. ଯଦି ସିରିଜରେ, ତାହେଲେ R3 R4 ମାନେ ଇକ୍ୱିଭାଲେଣ୍ଟ ସେମାନଙ୍କର କେତେ ହେବ ନା R3 plus R4। ସେଇଟା ବି ଭ୍ୟାଲ୍ୟୁ ସେମ୍ ଅଛି। ତ 3 3 ଓମ୍, ଇଏ କେତେ ହେଲା? 6 ଓମ୍। କ୍ଲିଅର ନା? ତାପରେ ଗୋଟେ ଜିନିଷ ଦେଖ, R1 and R12 ଆଉ R13, ମାନେ ଏଇ ଟର୍ମିନାଲ ପାଖରେ ଆମେ ଯଦି ଟୋଟାଲଟା ଦେଖିବା, ଦୁଇ ଜଣ ଯାକ କ'ଣ ହେଇକି ଅଛନ୍ତି ନା ପାରାଲେଲ କମ୍ବିନେସନରେ ଅଛନ୍ତି। ତାହେଲେ ଆମେ ଏଠି ଲେଖିପାରିବା ନା R34 and R12 are in parallel. ଆଚ୍ଛା, ଯଦି ପାରାଲେଲରେ ଅଛନ୍ତି, R equivalent, 1 by R equivalent is equal to କେତେ ହେବ? 1 by 1 R2, 1 by R12, 1 by R34. Clear? ତ ଏଇଟାକୁ ଆମେ ସଲ୍ଭ କରିପାରିବା। ସଲ୍ଭ କର ତ R equivalent, 1 by R equivalent is equal to କେତେ ହେବ? R12 plus R34 divided by R12 into R34. ଦୁଇ ଜଣ ଯାକର ଭ୍ୟାଲ୍ୟୁ 6 6 ଅଛନ୍ତି, ଆମେ ପୁଟ୍ କରିଦେବା। ତ 6 plus 6 divided by 6 into 6 ହେଲା। ତ ଇଏ କେତେ ହେବ ତାହେଲେ ଆମର? 12 divide by 36। ତ ଆର ଭ୍ୟାଲ୍ୟୁ କେତେ? 1 by 3। ତ ଆମର ଆସିଲା କେତେ? R equivalent is equal to 1 by 3. ତାହେଲେ ଆର୍ ର ଭ୍ୟାଲ୍ୟୁ କେତେ, ମାନେ final R equivalent is equal to କେତେ ନା 3 ohm. This is your final answer. ଆଶା କରୁଛି ଏ ଜିନିଷଟା ତୁମେ ବୁଝିପାରିଥିବ। ଆମେ ଟ୍ରାଏ କରିବା, ଯଦି ସେ ୱିଟଷ୍ଟୋନ୍ ବ୍ରିଜ୍ ଭଳିଆ ହେଉଛି, ମାନେ ତୁମେ ଦେଖ ଫିଗରରେ ଦେଖିବ, ଯଦି ଆମର କେତେଟା ଏଠି ଅଛି ପିଲେ କହିଲ ରେଜିଷ୍ଟର? 1, 2, 3, 4, 5। ଯଦି ପାଞ୍ଚଟା ରେଜିଷ୍ଟର ଅଛନ୍ତି, ସେମାନେ ଏମିତି କ'ଣ ସିରିଜ ଏମିତି କମ୍ବିନେସନରେ ଅଛନ୍ତି, ଯେମିତିକି ଏଇଠୁ ସ୍ପ୍ଲିଟ୍ ହେଉଛନ୍ତି ଦୁଇଟାରେ, ପୁଣି ଏଣ୍ଡରେ ପୁଣି ଦୁଇଟାରେ ସ୍ପ୍ଲିଟ୍ ହେଉଛନ୍ତି, ମଝିରେ ଏଇଠୁ ଗୋଟେ ଟର୍ମିନାଲ ଯାଇକି ଥାର୍ଡ଼ ନମ୍ବରରେ ଲାଗିଛି, ହେଲା। ତାହେଲେ ଆମେ କ'ଣ କରିବା? ତାକୁ ଟ୍ରାଏ କରିବା, ଦେଖିବା ସେ ୱିଟଷ୍ଟୋନ୍ ବ୍ରିଜ୍ ହେଉଛି କି। ଆଉ ଏଇଠି କୋଶ୍ଚିନ୍ଟା ଗୋଟେ, ଯେହେତୁ 2 ମାର୍କ କୋଶ୍ଚିନ୍ ଏଇଟା 2 ମାର୍କ କୋଶ୍ଚିନ୍ ପିଲେ, that's Y ସେଇଠି କ'ଣ କଲା ନା ସହଜ ଜିନିଷ ଦେଇଦେଲା। ସବୁଗୁଡ଼ାକୁ 3 ohm, 3 ohm, 3 ohm, same same resistor ଲଗେଇଛି, କେବଳ ଯେଉଁଟା ନେଗ୍ଲେକ୍ଟ ହେବ ତାକୁ ଅଲଗା ଲଗେଇଛି, ହେଲା ନା? ଡିଫରେଣ୍ଟ ଜିନିଷ ଲଗେଇଛି। ଆମେ ଜାଣିଛେ ଯେଉଁଟା ନେଗ୍ଲେକ୍ଟ ହେବ ଆମେ ତାକୁ କନସିଡର କରିବାନି। ତ ତିନିଟି ଚାରିଟି ଯାକ ଯେତେବେଳେ ସେମ୍ ପ୍ରକାରର ରେଜିଷ୍ଟର ଥିବେ, ଫାଇନାଲ୍ ଆନ୍ସର୍ ବି ଓବିୟସଲି ଆମର ସେମ୍ ଆସିବ। ଯାହା ରେଜିଷ୍ଟର ଗୋଟେ ରେଜିଷ୍ଟରର ଭ୍ୟାଲ୍ୟୁ ଥିବ, ସେଇଟା ପଳେଇ ଆସିବ। ଏଇଟା ହେଉଛି ସର୍ଟକଟ୍ ଟ୍ରିକ୍, ବଟ୍ ଏଇଟା ଯେହେତୁ 2 ମାର୍କ କୋଶ୍ଚିନ୍ ପିଲେ, ତ ଏଠି ରିସ୍କ ନେବନି। ପ୍ରୋବ୍ଲେମ୍ ସଲ୍ଭ କରିବ, ଫାଇଣ୍ଡ ଆଉଟ୍ କରିବ, ତାପରେ ଯାଇକି ଦେଖିବ ଆନ୍ସର୍ କେତେ ଆସୁଛି। ଯାହା ଆନ୍ସର୍ ଆସୁଛି ସେଇଟାକୁ ତୁମେ ପକେଇଦେବ, ହେଲା। ତ ଆଶା କରୁଛି ଏ ପ୍ରୋବ୍ଲେମଟା ବି ବୁଝିପାରିଥିବ। ନେକ୍ସଟ ଚାଲ ଆଉ ଗୋଟେ କୋଶ୍ଚିନ୍ ଦେଖିବା। ନେକ୍ସଟ ଆଉ ଗୋଟେ କୋଶ୍ଚିନ୍ ଆସିଛି ପିଲେ 2020ରେ। 2020ରେ ଗୋଟେ କ୍ୱେଶ୍ଚିନ୍ ଆସିଛି, the current in a circuit with a cell of EMF 6 volt and internal resistance 0.1 ohm is 2 ampere. Find the value of external resistance in it. ହେଲା, କ୍ୱେଶ୍ଚିନ୍ କ'ଣ ଦେଇଛି ବୁଝ। ଗିଭେନ୍ ଫାର୍ଷ୍ଟ ଆମେ ଆଖି ବୁଜିକୁ କ'ଣ କରିବା ନା ଗିଭେନ୍ ଯାହା ଅଛି ଆମେ ଲେଖିଦେବା। Given current I is equal to କେତେ ଆମର? 2 ଆମ୍ପିୟର ହେଲା। ତାପରେ କ'ଣ ସେଲ୍ର EMF ଦେଇଛି। ସେଲ୍ର EMF E is equal to କେତେ? 6 ଭୋଲ୍ଟ। ତାପରେ କ'ଣ ଆସିଲା? Internal resistance.
Small r, internal ରେଜିଷ୍ଟାନ୍ସକୁ ଆମେ ସ୍ମଲ୍ ଆର୍ ନେଉଛେ, is equal to କେତେ? 0.1 ଓମ୍। ଠିକ୍ ଅଛି। ଫାଇଣ୍ଡ ଆଉଟ୍ କରିବାକୁ କ'ଣ କହିଛି ନା କ୍ୟାପିଟାଲ ଆର୍, ଯେଉଁଟାକି ଆମର external resistance is equal to କେତେ ସେ କହିଛି ଏକ୍ସଟର୍ନାଲ ରେଜିଷ୍ଟାନ୍ସ। ଆଚ୍ଛା ଦେଖ, ଗିଭେନ୍ ଦେଇଛି I, E, small r। କିଛି ଫର୍ମୁଲା ଆଇଡ଼ିଆ ଆସୁଛି ଯେ କ'ଣ ଫର୍ମୁଲା ଏଇଠି ଆମର ପୁଟ୍ ହେଇଥିବ? କିଛି ମନେ ପଡ଼ୁଛି? ହଁ, EMF ଆଉ କରେଣ୍ଟ ରେଜିଷ୍ଟର ଏମାନଙ୍କୁ ନେଇ ଗୋଟେ ରିଲେସନ୍ ଅଛି, ଯେଉଁଟାକି ହେଉଛି we no first formula ଯାହା ଅଛି ଲେଖିଦେବା, E is equal to I into R plus small r, ଯେଉଁଠିକି ମୁଁ ଯେମିତି କହିଥିଲି V is equal to IR ହେଉଥିଲା, similarly E is equal to E ବି ତ ଗୋଟେ ଭୋଲ୍ଟେଜ୍ ବା ଗୋଟେ ବ୍ୟାଟେରୀର ଭୋଲ୍ଟେଜ୍ ନା। ତ ଏଇଠି ଆମେ E is equal to I by R, V is equal to B I by R ହେବ। ବଟ୍ EMF କେସ୍ରେ E is equal ମାନେ EMF ଯେଉଁ E ଅଛି ତାର ଭ୍ୟାଲ୍ୟୁ କ'ଣ ହେବ ନା ଟୋଟାଲ୍ ରେଜିଷ୍ଟାନ୍ସ ଯେତେ। ଟୋଟାଲ୍ ରେଜିଷ୍ଟାନ୍ସ କେତେ ସର୍କିଟ୍ରେ? ସର୍କିଟ୍ର ବାହାରେ ଗୋଟେ ରେଜିଷ୍ଟାନ୍ସ ଥାଏ ଆଉ ବ୍ୟାଟେରୀ ପାଖରେ ଗୋଟେ ତାର ନିଜର ଗୋଟେ ଇଣ୍ଟରନାଲ୍ ରେଜିଷ୍ଟାନ୍ସ ଥାଏ, ହେଲା ନା? ତ ସେଇଟାକୁ ଆମେ ଟୋଟାଲ୍ ମିଶାଇଦେବା, capital R plus small r। ତ ଏଇଠି ଆମର ଯାହା ଯାହା ଗିଭେନ୍ ଅଛି ଆମେ ପୁଟ୍ କରିଦେବା। ତା ପୂର୍ବରୁ E by I is equal to R plus R ଲେଖିବା। ଆମେ ଆର୍ ଫାଇଣ୍ଡ ଆଉଟ୍ କରିବା ନା, ତ ଆର୍ is equal to କେତେ ହେବ? E by I minus R। ଠିକ୍ ଅଛି, ଏତିକି। ତ ଗିଭେନ୍ କ'ଣ କ'ଣ ଥିଲା? E is equal to 6 volt divided by 2, 6 divided by 2 minus 0.1 ହେଲା। ତାକୁ ଯେତେବେଳେ ସଲ୍ଭ କରିବା ଆମର ଫାଇନାଲ୍ ଆନ୍ସର୍ ଆସିବ 3 minus 0.1 is equal to 2.9 ohm। Resistor ମାନେ ଯେଉଁ ଏକ୍ସଟର୍ନାଲ ରେଜିଷ୍ଟର ଲାଗିଛି, external resistance capital R is equal to ତମର କେତେ ହେବ ନା 2.9 ohm। This is your final answer for this question. 2020 ର କ୍ୱେଶ୍ଚିନ୍ଟା ଥିଲା, 2 ମାର୍କର କ୍ୱେଶ୍ଚିନ୍। ଦେଖ କିଛି କଷ୍ଟ ବି ନାହିଁ, କେବଳ ଗିଭେନ୍ କ'ଣ ଅଛି ଲେଖିଲ, କ'ଣ ଫାଇଣ୍ଡ ଆଉଟ୍ କରିବାକୁ ଅଛି ଲେଖିଲ, ଆଉ ସେ ସବୁଗୁଡ଼ାକ ଏକ୍ସପ୍ରେସନ୍ ରିଲେଟେଡ୍ କ'ଣ ଫର୍ମୁଲା ଅଛି ଆପ୍ଲାଏ କଲ, ସେ ଫର୍ମୁଲାରେ ବାସ୍ ଲେଖିଦେଲ। ଠିକ୍ ଅଛି, ପୁଟ୍ କଲ, ସଲ୍ଭ କଲ। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ? ନେକ୍ସଟ କ୍ୱେଶ୍ଚିନ୍ ଅଛି 2019ରେ, three resistances each of 5 ohm are connected to form a rectangle. ଚલો draw କରିବା। ତିନିଟା ରେକ୍ଟାଙ୍ଗଲ କେମିତି ହେବ? ଏମିତି ହେବ, ହେଲା ନା? ତ ଏଇଠି କ'ଣ କରିଛି ନା ରେଜିଷ୍ଟର ଲାଗିଛି, ତ ଆମେ ରେଜିଷ୍ଟର ଆଡ୍ କରିଦେବା ଡ୍ରଇଂରେ। ହେଲା, ଏଇଟା ଆମର ରେଜିଷ୍ଟର ଆଡ୍ ହେଇଗଲା, ଯେଉଁଟାକି କେତେ ଭ୍ୟାଲ୍ୟୁ, ସବୁ ଗୁଡ଼ାକର ଭ୍ୟାଲ୍ୟୁ ହେଉଛି 5 ଓମ୍, 5 ଓମ୍। ଆଚ୍ଛା ଦେଖ, ଏ କ୍ୱେଶ୍ଚିନ୍ରେ ନା ସେ ତୁମମାନଙ୍କୁ ଦେଇନି ଫିଗର, ତୁମେ ନିଜେ ହିଁ ଡ୍ର କରିବାକୁ ପଡ଼ିବ। କେତେଟା କେସ୍ରେ ନା ତୁମକୁ ଫିଗର ନିହାତି ଡ୍ର କରିବାକୁ ପଡ଼ିବ ଯେଉଁଠି ଗିଭେନ୍ ନଥିବ। ଆଉ ଫିଗର ନଥିଲେ ବି ହେଇପାରେ ମାର୍କ ତୁମର ଡିଡକ୍ଟ ହେଇପାରେ, କଟିଯାଇପାରେ, କାରଣ ସବୁ ଯାକ ସବୁ ଷ୍ଟେପ୍ ପାଇଁ ନା ତୁମର କିଛି ନା କିଛି ମାର୍କ ଥିବ। ତ ଯେଉଁଠି ସର୍କିଟ୍ ନିହାତି ଆବଶ୍ୟକ ସେଠି ସର୍କିଟ୍ ତୁମେ ଡ୍ର କରିବାକୁ ହିଁ ପଡ଼ିବ, ହେଲା। ତ ଏଇଠି ସେ କ'ଣ କହୁଛି ନା calculate the resistance between two ends of any arm। ମାନେ ସେ କହୁଛି ଯେଉଁ ବି ଦୁଇଟା ଆର୍ମ ହଉ, ସେ ଦୁଇଟା ମାନେ ମନେକର ଯେ ତୁମେ ଏ ଭିତରେ ନେବ ମଧ୍ୟ ନେଇପାରିବ, ୟା ଭିତରେ ୟା ଭିତରେ ନେଇପାରିବ, ଆଉ ୟା ଭିତରେ ୟା ଭିତରେ ବି ନେଇପାରିବ। ତ ଯେଉଁ ବି ଦୁଇଟା ଟର୍ମିନାଲ, ଯେଉଁ ବି ଦୁଇଟା ଏଣ୍ଡ ଭିତରେ ସେ କହୁଛି ନା ଫାଇଣ୍ଡ ଆଉଟ୍ କର କେତେ ରେଜିଷ୍ଟାନ୍ସ ଅଛି, ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ। ତ ଏମାନେ କେଉଁ କମ୍ବିନେସନରେ ଅଛନ୍ତି ପିଲାମାନେ? ଏମାନେ ହେଉଛନ୍ତି ସିରିଜ୍ କମ୍ବିନେସନରେ ଅଛନ୍ତି। ଓବିୟସଲି ଆମେ ସିରିଜ୍ କମ୍ବିନେସନର ଫର୍ମୁଲା ଜାଣିଛେ। ତ RS is equal to କେତେ ଲେଖିପାରିବା ନା 5 ଓମ୍ ପ୍ଲସ୍ 5 ଓମ୍, ଦୁଇଟା ସିରିଜ୍ କମ୍ବିନେସନରେ is equal to କେତେ ହେବ? 10 ଓମ୍। ତାପରେ ଦୁଇଟା ଯେତେବେଳେ ସିରିଜ୍ରେ ହେଇଯିବେ, ଆରଟା କ'ଣ ହେଇଯିବ? ସେମାନଙ୍କ ସାଙ୍ଗରେ ପାରାଲେଲ୍ ହେଇଯିବ। ତ parallel 1 by RP is equal to କେତେ ହେବ? ମନେକର ଏ ଦୁଇଟା ସିରିଜ୍ରେ ଯଦି ଆମେ ତାକୁ ଓପେନ୍ କରିବା, ଯେତେବେଳେ ଇକ୍ୱିଭାଲେଣ୍ଟ ସର୍କିଟ୍ ଦେଖିବା, ସେତେବେଳେ ଦୁଇଟା ସିରିଜ୍ରେ ରହିବେ, ଆରଟା ସେମାନଙ୍କ ସାଙ୍ଗରେ ପାରାଲେଲ୍ ହେଇଯିବ। ତ ଏଇଠି କ'ଣ ହେବ? 1 by RP is equal to 1 by RS। ଏଇ ଦୁଇ ଜଣଙ୍କର ସିରିଜ୍ କମ୍ବିନେସନ୍ରେ ଯାହା ଭ୍ୟାଲ୍ୟୁ ଆସିଲା ତା ସାଙ୍ଗରେ ଆର ଭ୍ୟାଲ୍ୟୁ ପାରାଲେଲ୍ ହେଇକି ଅଛି, ତ 1 by 5 ohm। ତ ପୁଟ୍ କର value, 1 by 10 plus 1 by 5 is equal to କେତେ ହେଉଛି? 10। LCM ତୁମର 10 ଆସିଲା, 1 ପ୍ଲସ୍ 2 Is divide by 10 is equal to 3 by 10 ହେଲା। ବଟ୍ ଏଇଠି ଆମର କ'ଣ ଆସିଛି ପିଲେ? ଏଇଟା ଗୋଟେ ଟ୍ରିକି ଜିନିଷ। ଯେମିତି ଆମର କ୍ୟାପାସିଟାନ୍ସ ରିଲେଟେଡ୍ ସିରିଜ୍ ଆଉ ପାରାଲେଲ୍ କମ୍ବିନେସନ୍ରେ ତୁମକୁ ଟିକେ ମାଇଣ୍ଡଫୁଲ୍ ହେଇକି ପ୍ରୋବ୍ଲେମ୍ ସଲ୍ଭ କରିବାକୁ ପଡ଼ୁଛି ସର୍କିଟ୍ ଦେଖିକି, ସେମିତି ଏଇଠି ବି ହେବ ରେଜିଷ୍ଟାନ୍ସ କେସ୍ରେ। କାହିଁକି ନା ତୁମେ ଯଦି ପାରାଲେଲ୍ କେସ୍ରେ ଦେଖୁଛ, ଏଇଠି 1 ବାଇ ଆର୍ ପିର ଭ୍ୟାଲ୍ୟୁ ଆସିଲା, ତୁମେ କ'ଣ କରିବ ନା ଫାଇନାଲ୍ ଆନ୍ସର୍ ଏଇଟା ଆସିଲା ମ୍ୟାମ୍, ଆମେ ଠିକ୍ କରିକି ଆସିଛୁ। ବଟ୍ ତୁମର ସେଇଠି ମାର୍କ ଡିଡକ୍ଟ ହେଇଯାଇଥିବ, କାରଣ ତୁମେ ଏଇଠି ଫାଇନାଲ୍ ଆନ୍ସର୍ ଆହୁରି ଆଣିନ। ଏବେ କେମିତି ଆଣିବ ନା 1 ବାଇ ଆର୍ ପିକୁ ଆର୍ ପିରେ କନଭର୍ଟ କରିବାକୁ ପଡ଼ିବ। ନ୍ୟୁମେରେଟରକୁ ଡିନୋମିନେଟରକୁ ଦୁଇ ଜଣ ଯାକ ଏକ୍ସଚେଞ୍ଜ କରିବାକୁ ପଡ଼ିବ। ତ RP is equal to କେତେ ହେବ ତାହେଲେ? ଏପଟ ସାଇଡ଼୍ ବି ଚେଞ୍ଜ ହେଇଯିବ, ତ R by 3 ohm. This is your final answer. ଏବେ ତୁମର ଫାଇନାଲ୍ ଆନ୍ସର୍ ଆସିଲା, ହେଲା ନା? ତ ଟ୍ରାଏ କରିବ, କେୟାରଫୁଲି ସଲ୍ଭ କରିବ। ଫାଇନାଲ୍ ଆନ୍ସର୍ ଆସିଲା ବୋଲି ତରତରରେ ଛାଡ଼ିଦେବନି ଅଧାରେ। ହେଇପାରେ ସେଇଠି ତୁମର ଫାଇନାଲ୍ ଆନ୍ସର୍ ଆସିବା ପାଇଁ ଯେତିକି ମାର୍କ ଥିବ, ସେ ମାର୍କଟା ତୁମର ଡିଡକ୍ଟ ହେଇଯାଇପାରେ। ତ ଆଶା କରୁଛି ଏ ପ୍ରୋବ୍ଲେମଟା ବି ବହୁତ ସହଜ ଥିଲା ପିଲାମାନେ। ମୋତେ ଏତିକି ଇଏ ଲାଗୁଛି ଯେ ତୁମେମାନେ ସଲ୍ଭ କରିସାରିଥିବ। ନେକ୍ସଟ ଚାଲ ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ 5 ନମ୍ବର କ୍ୱେଶ୍ଚିନ୍ ହେଉଛି 2017ରେ ଆସିଥିଲା, deduce the dimension of the resistivity of a material. ହେଲା ନା? ଏଠି ସେ ତୁମକୁ କ'ଣ କହିଛି? ଏଠି ତୁମକୁ 2 ମାର୍କରେ ହିଁ କ୍ୱେଶ୍ଚିନ୍ ଦେଇଛି ଯେ ରେଜିଷ୍ଟିଭିଟିର ଡାଇମେନସନ୍ ଫାଇଣ୍ଡ ଆଉଟ୍ କର। ରେଜିଷ୍ଟିଭିଟି ଏମିତି ଥାଏ, ତାର ଡାଇମେନସନ୍ ତୁମେ ଫାଇଣ୍ଡ ଆଉଟ୍ କରିବ। ଏଇଟା ଗୋଟେ କାମ କର, ଏଇଟାକୁ ତୁମେ ନିଜେ ସଲ୍ଭ କର। ମୋତେ ଫାଇନାଲ୍ ଆନ୍ସର୍ କେତେ ଆସିବ ସେଇଟା କମେଣ୍ଟ ସେକ୍ସନରେ ନିହାତି ଲେଖିକି ଜଣାଇବ ଯେ ମ୍ୟାମ୍, ଏତିକି ଆନ୍ସର୍ ଆସିଲା। Because କିଛିଟା ପ୍ରୋବ୍ଲେମ୍ ତୁମେ କର, ଆଉ କିଛିଟା ମୁଁ ତୁମମାନଙ୍କ ପାଇଁ ନିଜେ ସଲ୍ଭ କରିଦେବି। ବହୁତ ସହଜ ଜିନିଷଟା, କେବଳ ଫର୍ମୁଲାରେ ପୁଟ୍ କରିବ। ଆଚ୍ଛା, ଟିକେ ହିଣ୍ଟ ବି ଦେଇଦିଏ ମୁଁ ତୁମମାନଙ୍କୁ। ଆମେ ଜାଣିଛେ R is equal to, resistance is equal to rho L divided by A. Rho ଏଇଠି ମିଳିଗଲା ଆମକୁ, ତ ଏ ଫର୍ମୁଲାରେ ହିଁ ଆମେ ଡାଇମେନସନ୍ ଫାଇଣ୍ଡ ଆଉଟ୍ କରିପାରିବା। ତ ରୋ is equal to କେତେ ହେବ? ଆର୍ ଇଣ୍ଟୁ ଏ। ଏ ଆମର କ'ଣ? ଏରିଆ। ଏଲ୍ କ'ଣ? ଲେନ୍ଥ। ହେଲା ନା? ତ ଏଇଠି ଡାଇମେନସନ୍ ଫାଇଣ୍ଡ ଆଉଟ୍ କରିବ କେମିତି ନା ରୋର dimension is equal to R dimension, A ର ଡାଇମେନସନ୍ ଇଣ୍ଟୁ ଏ ର ଡାଇମେନସନ୍ ହୋଲ୍ ଡିଭାଇଡେଡ଼ ବାଇ ଲେନ୍ଥର ଡାଇମେନସନ୍। ତ ଟ୍ରାଏ କର ଏଇଟା ସଲ୍ଭ କରିବା ପାଇଁ। ମୁଁ ଆଶା କରୁଛି ଏଇଟା ବହୁତ ଇଜି ପ୍ରୋବ୍ଲେମଟା ଆକ୍ଚୁଆଲି। ମୋର ଏତିକି କନଫିଡେନ୍ସ ଅଛି ଯେ ତୁମେମାନେ ନିଶ୍ଚୟ ଏ ପ୍ରୋବ୍ଲେମଟା ସଲ୍ଭ କରିପାରିବ। ଆଉ କମେଣ୍ଟ ସେକ୍ସନରେ ପିଲାମାନେ, ଏବେ ଯେତିକି ଆମେ କ୍ୱେଶ୍ଚିନ୍ ଡିସ୍କସ୍ କଲେ, ଟୋଟାଲ୍ ଆମେ ଏବେ ଏଇଟାକୁ ନେଇକି ପାଞ୍ଚଟା କ୍ୱେଶ୍ଚିନ୍ ଡିସ୍କସ୍ କରିଛେ, ଆଉ କିଛିଟା ଆମେ ଫର୍ମୁଲା ଡିସ୍କସ୍ କଲେ। ତ ଟ୍ରାଏ କର ସେ ପାଞ୍ଚଟା କ୍ୱେଶ୍ଚିନ୍ ଆକୁ ଇନକ୍ଲୁଡ଼ କରିକି ପାଞ୍ଚଟା କ୍ୱେଶ୍ଚିନ୍ର ଫାଇନାଲ୍ ତୁମର କେତେ ରେଜଲ୍ଟ ଆସିଲା, ତୁମେ କେତେଟା ଠିକ୍ କରିପାରିଲ, ଏଇଟା କହିବାକୁ ଚେଷ୍ଟା କର। ଆଉ ଯଦି କୌଣସି ଟପିକ୍ କିଛି ପାଇବାକୁ ଚାହୁଁଛ, ଆଉ କୌଣସି ଟପିକ୍, କୌଣସି ପ୍ରୋବ୍ଲେମ୍ସ, କେଉଁ ବୁକ୍ରୁ କିଛି ପ୍ରୋବ୍ଲେମ୍ ଜାଣିବାକୁ ଚାହୁଁଛ, ସଲ୍ଭ କରିବାକୁ ଚାହୁଁଛ, କୌଣସି ବି କିଛି ବି କ୍ୟାରିୟର ରିଲେଟେଡ଼୍ ହଉ, ଗାଇଡ଼େନ୍ସ ହଉ, ଯାହା ବି ହଉ, ଷ୍ଟଡ଼ି ରିଲେଟେଡ଼୍ ଗାଇଡ଼େନ୍ସ, ତ ସେଇଟା ବି ତୁମେ ପାଇପାରିବ। କମେଣ୍ଟ ସେକ୍ସନରେ ଲେଖିକି ନିହାତି ଜଣାଅ। ତ ତୁମେ ଯଦି କିଛି ଜଣେଇଲ, ତା ଅନୁସାରେ ଆମେ ତୁମମାନଙ୍କୁ ସେଇ ଜିନିଷଟା ପ୍ରୋଭାଇଡ଼ କରିବା ପାଇଁ ନିଶ୍ଚୟ ଟ୍ରାଏ କରିବୁ। ତ କ୍ଲାସ୍ ଏଣ୍ଡ କରିବା ପୂର୍ବରୁ ମୁଁ କିଛିଟା ଇନଫର୍ମ ତୁମମାନଙ୍କୁ କରିଦିଏ ପିଲେ। ଆମ ମେଡ଼ସାଇ ଓଡ଼ିଆର ପ୍ଲାଟଫର୍ମରେ ତୁମମାନଙ୍କୁ +2 CHSE and first year, +2 second year and first year CHSE ବୋର୍ଡ଼ର ଓଡ଼ିଆ ଲାଙ୍ଗୁଏଜରେ ବହୁତ ଏଫୋର୍ଡେବଲ୍ ପ୍ରାଇସ୍ ରେଞ୍ଜରେ ତୁମମାନଙ୍କୁ ସବୁ କୋର୍ସେସ୍ ପ୍ରୋଭାଇଡ଼ କରାଯାଉଛି। ସେଠି ତୁମମାନଙ୍କୁ ଲାଇଭ୍ କ୍ଲାସେସ୍, ଯେଉଁଠିକି ଲାଇଭ୍ କ୍ଲାସେସ୍ ଆଭେଲେବଲ୍ ହେଇପାରୁଛି, ଯାହାଦ୍ୱାରା କି ତୁମେ ସାର୍ ମ୍ୟାମ୍ଙ୍କ ସହିତ ଇଣ୍ଟରାକ୍ସନ୍ କରିପାରିବ। ଏମିତି ଲାଗିବ ଅଫଲାଇନ୍ କ୍ଲାସ୍ରେ ହିଁ ତୁମେ ବସିଛ, ଏମିତି ଲାଗିବ ଅନଲାଇନ୍ କ୍ଲାସ୍ରେ ବି। ତୁମ ଫ୍ରେଣ୍ଡସ୍ମାନଙ୍କ ସହିତ, ଯେଉଁମାନେ ତୁମମାନଙ୍କ ସାଙ୍ଗରେ କ୍ଲାସ୍ରେ ପଢ଼ୁଥିବେ, ସେମାନଙ୍କ ସାଙ୍ଗରେ ବି ଇଣ୍ଟରାକ୍ସନ୍ କରିପାରିବ, ଡାଉଟ୍ କ୍ଲିୟରିଂ କରିପାରିବ। ଡାଉଟ୍ କ୍ଲିୟରିଂ ସେସନ୍ସ ବି ପିଲେ ସେଠି ଆଭେଲେବଲ୍ ଅଛି। କୌଣସି ବି ଟପିକ୍ର କିଛି ବି ଡାଉଟ୍ ଯଦି ଥିବ, ସେଇଟା ତୁମେ ସେଠି ସଲ୍ଭ କରିପାରିବ। ଇଚ୍ ଆଣ୍ଡ ଏଭ୍ରି ଡାଉଟ୍କୁ ସେଠି କ୍ଲିୟର କରାଯାଏ। ତାପରେ ୱିକଲି ଟେଷ୍ଟ ଆଭେଲେବଲ୍ ଅଛି ପିଲାମାନେ। ୱିକଲି ଟେଷ୍ଟ ମାନେ ଇଚ୍ ଆଣ୍ଡ ଏଭ୍ରି ସବଜେକ୍ଟର ୱିକ୍ଟି ସାରା ଯାହା ବି ପଢ଼ା ହେଇଥିବ, ସେ ରିଲେଟେଡ୍ ଟେଷ୍ଟ ଆଭେଲେବଲ୍ ଅଛି, ସେ ସବୁ ଦେଇପାରିବ। ଫ୍ରି ନୋଟ୍ସ ତୁମକୁ ସେଠି ଆଭେଲେବଲ୍ କରାଯାଉଛି। ତା ସହିତ ଯଦି କିଛି ବି ପ୍ରୋବ୍ଲେମ୍ ହେଲା, ଲାଇଭ୍ କ୍ଲାସ୍ ଦେଖିବାରେ କିଛି ବି ଅସୁବିଧା ହେଲା, ତାହେଲେ ରେକର୍ଡ଼ିଂ କ୍ଲାସ୍ ମଧ୍ୟ ଗୋଟେ ପ୍ରୋଭାଇଡ଼ ଫେସିଲିଟି ଆଭେଲେବଲ୍ ଅଛି। ରେକର୍ଡ଼ିଂ କ୍ଲାସେସ୍ ମଧ୍ୟ ତୁମେ ସେଇଠି ଦେଖିପାରିବ। ଠିକ୍ ଅଛି? ତ ତା ଆଉ ଗୋଟେ ପ୍ଲସ୍ ପଏଣ୍ଟ ଏଇଆ ରହୁଛି, ଆମର କମ୍ବୋ ପ୍ୟାକ୍ ଆଭେଲେବଲ୍ ଅଛି ପ୍ୟାକେଜ୍ରେ। କମ୍ବୋ ପ୍ୟାକ୍ରେ ତୁମମାନଙ୍କୁ ଚାରିଟା ଲେଖେ ସବଜେକ୍ଟ ମିଳିବେ, ଯେମିତିକି PCMB, PCBI, ଏମିତି ତୁମକୁ କମ୍ବୋ ପ୍ୟାକ୍ ମିଳିପାରିବ। ଅଦରୱାଇଜ୍ ଯଦି ତୁମମାନଙ୍କୁ ଇଣ୍ଡିଭିଜୁଆଲ୍ କ୍ଲାସ୍ ସବୁ, ସବଜେକ୍ଟ ସବୁ ନେବାକୁ ଇଚ୍ଛା ଅଛି, ଇଣ୍ଟରେଷ୍ଟେଡ଼ ଅଛ, then also you can purchase individual subject also. କେମିତି ନା ଯେମିତିକି ଯଦି ଇଣ୍ଟରେଷ୍ଟେଡ଼ ଅଛ physics, chemistry, math, biology, IT, English, Odia ସବୁକିଛି ଇଣ୍ଡିଭିଜୁଆଲି ମଧ୍ୟ ତୁମେ ପାଇପାରିବ। ତ ବହୁତ ଏଫୋର୍ଡେବଲ୍ ରେଞ୍ଜରେ ପ୍ରୋଭାଇଡ଼ କରାଯିବା ସହିତ ଆଉ ଗୋଟେ ପ୍ଲସ୍ ପଏଣ୍ଟ ଅଛି। ଯଦି ତୁମେ ତା ଉପରେ ଆଉ କିଛି ବେନିଫିଟ୍ ପାଇବାକୁ ଚାହୁଁଛ, ତାହେଲେ promo code SSP10, capital ଅଛି ପିଲାମାନେ, SSP10 ଯଦି ତୁମେ ତୁମ ପ୍ୟାକେଜ୍ ଉପରେ ଯେତେବେଳେ ସବସ୍କ୍ରିପସନ୍ ନେବ ସେତେବେଳେ ଯଦି ୟୁଜ୍ କରୁଛ, then also you can get extra 10% discount. ଠିକ୍ ଅଛି, 10% ଯାହା ବି ପ୍ୟାକେଜ୍ର ପ୍ରାଇସ୍ ରେଞ୍ଜ ଥିବ ତା ଉପରେ 10% ଡିସକାଉଣ୍ଟ ବି ତୁମେମାନେ ପାଇପାରିବ। ତ ଟ୍ରାଏ କର, ଜଲ୍ଦି କୋର୍ସ ସବୁ ନେଇଯାଅ, ଆମ ସହିତ କଣ୍ଟିନ୍ୟୁ କର, ସବଜେକ୍ଟର ପୁରାପୁରି ନଲେଜ୍ ପାଅ। ତ ନେକ୍ସଟ କ୍ଲାସ୍ରେ ପୁଣି ଦେଖାବା ଆଉ କିଛିଟା ଇଣ୍ଟରେଷ୍ଟିଂ ଆଉ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ସହିତ। ତ ଆଜି ପାଇଁ ଏତିକି ରଖିବା। Thank you all.